ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂଘ ରାମଲୀଳା ଉଦଯାପିତ। ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣା ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂଘ ପକ୍ଷରୁ ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥିବା ରାମଲୀଳା ଗୀତିନାଟ୍ୟ ଉଦଯାପିତ ହୋଇଯାଇଛି। ରାମାୟଣର ପୌରାଣିକ କଥାବସ୍ତୁର ଚରିତ୍ରକୁ ଗୀତିନାଟ୍ୟ ମାଧ୍ୟମରେ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିଲା। ଶେଷ ଦିନ ରାବଣ ବଧ ସହିତ ରାବଣ ପୋଡ଼ି ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆକର୍ଷଣୀୟ ଆତସବାଜି ରାବଣ ବଧ ବିଶେଷ ଆକର୍ଷଣର ଥିଲା। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ରାବଣ ବଧକୁ ବଧ କରି ଅଯୋଧ୍ୟା ରାମଚନ୍ଦ୍ର ଅଯୋଧ୍ୟା ଫେରିବା ପରେ ନଗର ପରିକ୍ରମା କରାଯାଇଥିଲା। ନରସିଂହପୁର ପ୍ରାଚୀନ ଗଡ଼ଜାତ ଅଞ୍ଚଳର ଏହି ପରମ୍ପରାକୁ ଦୀର୍ଘ 110 ବର୍ଷ ଧରି ଏହି ଅନୁଷ୍ଠାନ ପକ୍ଷରୁ ପାଳନ କରିଆସୁଛି। କିନ୍ତୁ ଦିନକୁ ଦିନ ଦରଦାମ ବୃଦ୍ଧି ପାଇବା ସହ କୌଣସି ସରକାରୀ ଅନୁଦାନ ମିଳୁନଥିବାରୁ ଏହି ପରମ୍ପରାକୁ ବଜାୟ ରଖିବା କଷ୍ଟକର ହୋଇପଡ଼ିଛି ବୋଲି ଅନୁଷ୍ଠାନର ସଭାପତି ସରୋଜ କୁମାର ସାହୁ କହିଛନ୍ତି। ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠିତ ହୋଇ ଆସୁଥିବା ଏହି ରାମଲୀଳା ଗୀତିନାଟ୍ୟକୁ ଅନୁଷ୍ଠାନର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ରାମକୃଷ୍ଣ ବେହେରା, ରାଧାକାନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଶାନ୍ତନୁ ସାହୁ, ପ୍ରମୋଦ କୁମାର ସାହୁ, ଭୂପେନ ଦାସ, ବିନୋଦ ସାହୁ, ଶ୍ରୀଧର ବାରିକ, ରବିନାରାୟଣ ସାହୁ, ରଘୁମଣି ବେହେରା, ରିଙ୍କୁ ସାହୁ, କୃଷ୍ଣଚନ୍ଦ୍ର ବେହେରା, ତୋଫାନ ବାରିକ, ଅଶ୍ୱିନୀ ସାହୁ, ଲଳିତ ବେହେରା, ଶ୍ରୀକାନ୍ତ ସାହୁ, ବାଦଲ ବେହେରା, ମନ୍ଦର ସାହୁ, ଅନ୍ଧ ସାହୁ, ଗୋଲକ ବାରିକ, ବାପୁନି ବେହେରା ପ୍ରମୁଖଙ୍କ ସମେତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ରାମଲୀଳା ଗୀତିନାଟ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Press Odisha News. Press Odisha News update ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।